Hi guys, welcome to my new vlog. ତ ଆଜିର ବ୍ଲଗ୍ ହେଉଛି, ଦେଖନ୍ତୁ, ଆଜି ମୁଁ ଘରଠୁ ଷ୍ଟାର୍ଟ କରିଛି। ଆଜି ହେଉଛି ପୁରା ଫ୍ରେଶ୍ ବ୍ଲଗ୍ ବନେଇଛି, କାହିଁକି ନା ଢେର ଦିନ ମୁଁ ଏମିତି ବ୍ଲଗ୍ସ ବନେଇ ନଥିଲି। ତ ମୁଁ ଏବେ ବାହାରିଲି ଖେଳିବା ପାଇଁ, ପଦାକୁ ଯିବି। ତ ପଦାକୁ ଯିବା ପାଇଁ ମୁଁ ଟିକେ ଗେଟଅପ୍ ଏଭଳିଆ ନେଲି, କାହିଁକି ନା ଖେଳିବା ପାଇଁ ଟିକେ ମାନେ ଫିଟିଂ ହେଲେ ଯାଇ ଖେଳିବା ପାଇଁ ଇଣ୍ଟରେଷ୍ଟ ଆସେ। ତ ଫାଇନାଲି ମୁଁ ପୁଣି ଖେଳି ଖୋଳା ଦେଇ ଆସିଲା ପରେ ଟିକେ ଖାଇବା ପିଇବା ପାଇଁ ଦେଖିଲି କ'ଣ ଖାଇବା ପିଇବା ହେଇଛି, କାହିଁକିନା ଖାଇସାରି ପୁଣି ଆମ କାମରେ ଲାଗିଯିବା, ଯେମିତି ବ୍ଲଗ୍ସ ବନେଇବା, ପୁଣି କିଆଡ଼କୁ ବୁଲିବା ପାଇଁ ଯିବା, ଏକ୍ସେଟ୍ରା। ଆପଣମାନେ ତ ଜାଣିଥିବେ ଆମର ଏବେ କ'ଣ, ଆମେ ତ ଏସବୁ କାମ ଉପରେ ଏବେ ଲାଗିଛୁ। ଆଉ କ'ଣ କହିବି ଆପଣଙ୍କୁ? ଏବେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖୁଛି, ବଡ଼ ବାବୁ ଏବେ ଗାଧଉଛନ୍ତି। ମୋର ଗାଧୁଆ ଅଲରେଡ଼ି ସରିଲାଣି।
ଏବେ ଗାଧଉଛନ୍ତି। ବଳବାବୁଙ୍କ ଗାଧୁଆ ଦେଖନ୍ତୁ କେତେ। ବଳବାବୁ, ଆ କ'ଣ କରିବୁ? ଭାଙ୍ଗିଦିଅ, ଭାଙ୍ଗିଦିଅ। ଫୋନ୍ କରି ପଡ଼ିଲା। ସୋୟାବିନ୍ ବଡ଼ି ଆଳୁ ଝୋଳ।
ହଉ ଖୁଡ଼ି, ରଖ, ମୁଁ ତାଙ୍କୁ ଟିକେ ଭାତ ଦେଇଦିଏ।
ଅଣ୍ଡା ଭଜା। ତ ଗାଧେଇ ଗୁଧେଇ ପୁରା ରେଡ଼ି ହେଇଗଲି ଖାଇବା ପାଇଁ। ଦ୍ୱିପହରେ ପୁରା ଗାଧେଇ ଗୁଧାକି ରେଡ଼ି।
ହଁ।
ତ ଫ୍ରେଣ୍ଡସ୍, ଭାବିଲି ମୁଁ ଆଜି ଟିକେ ଖାଇ ଖୁଆ ସାରି ଖେଳିବା ପାଇଁ ଯିବି ପଦାକୁ, ବଟ୍ ସବୁ ସ୍ୱପ୍ନ ରହିଗଲା, କାହିଁକିନା ଆମର ଆଜି ଫାଇନାଲି ସୋସାଇଟିରୁ ଜାଣିଥିବେ ଏବେ ଧାନ ଆସିଛି ଆମର। ତ ଧାନ ଆସିଛି ଯେତେବେଳେ, ତ ଧାନ ନେଇକି ଯିବା ପାଇଁ ପଡ଼ିବ ମୋତେ। ତ ମୁଁ ଧାନ ନେବା ପାଇଁ ବାହାରିଗଲି ଆମର ସେ ଜାଗାରେ। ଦେଖନ୍ତୁ, ଏଇଭଳିଆ ସବୁ ଲୋକମାନଙ୍କର ଧାନ ବି ମଧ୍ୟ ଲୋଡ଼ ହେଇକି ଅଛି। ଆମର ବି ମଧ୍ୟ ସେ ସାଇଡ଼୍ରେ ଧାନ ରଖାଯାଇଛି। ତ ୱେଟ୍ କରିଛି କେତେବେଳେ ଗାଡ଼ି ଆସିଲେ ମୁଁ ଦେଇକି ପୁଣି ଜଲ୍ଦି ଯିବି ଖେଳିବା ପାଇଁ, ବଟ୍ ଗାଡ଼ି ବି ଏତେ ଲେଟ୍ କରୁଛି ଯେ ମୋତେ କ'ଣ କହିବି। ମୁଁ ବସିଗଲି ଧାନ ଦୁଇଟା ମଝିରେ ବସିଗଲି। ମୁଁ କହିଲି ଯେତେବେଳେ ଆସିବ ଆଜି ତାହେଲେ ଆଜି ମାନେ ଖେଳିବାଟା ପୁରା ବେକାର ଯିବ ଆଉ। ତ ସେଇ ପାଇଁ ୱେଟ୍ କରିକି ରହିଲି, ଦେଖିବା କେତେବେଳେ କ'ଣ ଆସୁଛି। ଆମେ ବଳିଆ ମୁଁ ୱେଟ୍ କରିଛେ, କାହିଁକିନା ଏକଲା ମୁଁ ଅଛି, ତା ସହିତ ବଳିଆକୁ ବି ଘିନି ଆଣିଥିଲି। ଆଉ ଆମର ଗୋଟେ ସେଇ ପାଖରେ ଦେଖନ୍ତୁ, ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିର ହେଇଛି। ମାନେ ଆମ ଏ ଜାଗାରେ ବହୁତ ସୁନ୍ଦର ହେଇଛି, ଯେମିତି ପୁରୀ ମନ୍ଦିର ଭଳିଆ। ତା ଚାରିକଡ଼ ପୁରା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଆସନ୍ତୁ ଆମ ଏରିଆକୁ, ନିହାତି ପୁରା ଭଲ ମନ୍ଦିର। ମାନେ ଭଲ କ'ଣ, ଜଗନ୍ନାଥ ମନ୍ଦିର ତ ଜାଣିଥିବେ, ମାନେ ବହୁତ ସୁନ୍ଦର ଚାରିପଟ ଆଚାରିକ। ମୁଁ ଆଉ କ'ଣ କହିବି, ମୁଁ କହିବି ପାରିବିନି ସେମିତି। ତ ମୁଁ ସେଇଭଳିଆ ପୁଣି ୱେଟ୍ କଲି କେତେବେଳେ ଗାଡ଼ି ଆସିବ, ଆସିବ, ଆସିବ। ବଟ୍ ୱେଟ୍ କରି କରି ମିନିମମ୍ 4:30 ପ୍ଲସ୍ ହେଇଗଲା, ଫିର୍ ବି ଗାଡ଼ି ଆସିଲାନି। ଯାହାଫଳରେ ମୁଁ ଆଜି ଭାବି ସାରିଥିଲି ଆଜି ଆଉ ଖେଳି ଖୁଳା ପାରିବିନି। ତ ବଳବାବୁ ମଧ୍ୟ ମୋ ଦୁଃଖରେ ରହିଲେ, କାହିଁକିନା ବଳବାବୁ କହିଲେ, ତୁ ତ ଆଇଲୁ ଆଇଲୁ, ମୋତେ ମଧ୍ୟ ତ ସାମ୍ନା ନେଇକି ଆଇଲୁ, ମୁଁ ବି ହଇରାଣ ହେଲି। ତ ବଳବାବୁ ଆଉ କିଛି କହୁନାହାନ୍ତି। ତ ଫାଇନାଲି ଗାଡ଼ି ଫାଡ଼ି ଆସିବା ପୂର୍ବରୁ ଏବେ ଧାନ ଚେକ୍ ଚାଲିଛି, କାହିଁକିନା ଜାଣିଥିବ ସୋସାଇଟିରେ ଏବେ ଧାନଟା ଚେକ୍ କରାଯିବ, କାହିଁକିନା ଅରିଜିନାଲ୍ ମାନେ ସବୁ ପ୍ରକାର ଧାନ ଠିକ୍ଠାକ୍ ଅଛି କି ନାହିଁ। ତ ସେଇଭଳିଆ ଏବେ ଆମର ଚେକିଂ ଚାଲିଛି। ତ ଚେକିଂ ପରେ ଗାଡ଼ି ଆସିଯିବ। ବଟ୍ ଆଜି ଖେଳିବାଟା କ୍ୟାନସଲ୍ ହେଇଗଲା ଆଉ ଠିକ୍ ଅଛି। ଆଉ ଆପଣମାନେ ଯଦି ଆମ ଭିଡ଼ିଓଟିକୁ ଏତେ ସମୟ ଦେଖିଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ନିହାତି ସପୋର୍ଟ କରନ୍ତୁ ଭାଇକୁ। ଆଉ ବଡ଼ ବାବୁଙ୍କ ମୁହଁରୁ କିଛି ଶୁଣିନେବା।
ବଡ଼ ବାବୁ ଆସି ଏଠି କେତେ ଖୁସିରେ ଅଛି। କ'ଣ କରୁଛ ବଡ଼ ଏଠି ତୁମେ?
ତ I Hope ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ହେଉଛି ଆପଣଙ୍କୁ ଆଗକୁ ଆଗକୁ କ'ଣ ଭିଡ଼ିଓ ଆଣିବି, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ ନା। ମୁଁ ସେମିତି ଜାଣିପାରୁନି, ମୋତେ ବ୍ଲଗ୍ସ ବନାଇବା ପାଇଁ ଇଣ୍ଟରେଷ୍ଟ ଆସୁନି। ନିହାତି କମେଣ୍ଟ କରନ୍ତୁ। ରହୁଛି,